ମୋ ନାଁ ରଜନୀକାନ୍ତ ସ୍ୱାଇଁ, ମୁଁ ଆଡ଼ଭୋକେଟ୍ ଅଛି ଆଉ ଏଇ ଏଲ୍ଆଇଜିରେ ରହୁଛି। ଆଉ ଆମ ପିଲାମାନେ ଅର୍ଗାନାଇଜ୍ କରିଛନ୍ତି ଗୋଟେ ଭଲ ହେଲ୍ଥ କ୍ୟାମ୍ପ, ଯାହାକି ଏ ଗୋଟେ ନୂଆ ହେଲ୍ଥ କ୍ୟାମ୍ପ। ମାନେ କୁହନ୍ତି ସମସ୍ତେ ଡାଇବେଟିସ୍, ବିପି ସେ ହେଲ୍ଥ କ୍ୟାମ୍ପ, କିନ୍ତୁ ଗୋଟେ ନୂଆ ଧରଣର ହେଲ୍ଥ କ୍ୟାମ୍ପ କରିଛନ୍ତି, ଯାହାକି ହିଅରିଂ ଆଉ ଥ୍ରୋଟ୍ରେ ଯାହା ଯେଉଁ ଯାହାର ଡିଫେକ୍ଟ, ଡିଫର୍ମିଟି ଅଛି, ସେକୁ ଆଡ୍ରେସ୍ କରିବା ପାଇଁ ହେଲ୍ଥ କ୍ୟାମ୍ପଟା ତିଆରି ହେଇଛି। ଆଉ ଡକ୍ଟର ସ୍ୱାଧୀନ ଏଇଠି ସେ କ୍ଲିନିକ୍ କରିଛନ୍ତି ଏଇ ଡୁମଡୁମା ଛକରେ। ଆଉ ସିଏ ଆମ ସହିତ କୋଅର୍ଡ଼ିନେସନ୍ କରିକି ଆମ ସବୁ ପିଲାମାନେ, ଫ୍ଲୋର୍ ମ୍ୟାନେଜର୍ ମାନେ ସବୁ ଅର୍ଗାନାଇଜ୍ କରୁଛନ୍ତି। It is a very good effort. ଆଉ ପାଖାପାଖି 100-150 ଖଣ୍ଡେ ରେଜିଷ୍ଟ୍ରେସନ୍ ହେଲାଣି। ଆଉ ଆଗକୁ ଆମେ ବି ପ୍ଲାନିଂ ରଖିଛୁ, ଆଉ ସେ ଡାଇବେଟିସ୍, ବିପିରେ ଗୋଟେ କରିବୁ, ଆଉ ଅନ୍ୟ ଯାହା ଯାହା
ପିଲାଟି ଯେତେବେଳେ କଥା ନ କହିପାରିଥାଏ, ଯନ୍ତ୍ରଣା ହେଇଥାଏ, ତ ଏଭଳି ଗୋଟେ ସେବା ଦେବା।
ହଁ, ଭଲ କଥା। ଥ୍ରୋଟ୍ରେ ଯାହାର ବେଳେବେଳେ ସୁବିଧା ଅସୁବିଧା ବି ହେଇଯାଏ। ଆଉ ଯିଏ ପ୍ରଥମେ ଧର ମା କୋଳରେ କଥା କହିବା ଆରମ୍ଭ କରେ, ସେ ଟିକେ ଟିକେ ମା ମା, ବାପା ବାପା କରେ। ଧୀରେ ଧୀରେ ଆମେ ଯେତେବେଳେ ଜାଣିଲେ ତାର ଟିକେ ଡିଫର୍ମିଟି ରହୁଛି, ସେ କହିପାରୁନି, ଇଏ କହିପାରୁନି, ଆମକୁ ବହୁତ କଷ୍ଟ ଲାଗେ। ଆଉ ତାଙ୍କୁ ଆମେ ଡକ୍ଟରକୁ ଦେଖାଉ। ଆଉ ଇଏ ଗୋଟେ ଫ୍ରି ସେବା। ଯେଉଁମାନଙ୍କର ସୁବିଧା ଅସୁବିଧା ହେଇଛି, ଯିଏ ବି କିଛି ପଇସା ପତ୍ର ଖର୍ଚ୍ଚ
ସର୍ଭିସ୍ କରୁଛନ୍ତି, ସେମାନେ ପିଲାଙ୍କର ଦାୟିତ୍ୱ ଠିକ୍ ସେ
ଠିକ୍ ସେ, ହଁ, ନେଇପାରୁନାହାନ୍ତି। ବୋଥ୍ ହଜବେଣ୍ଡ ୱାଇଫ୍ ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେମାନେ ପିଲାମାନଙ୍କୁ ଘରେ ଛାଡ଼ିକି ଆୟା ପାଖରେ ଯାଉଛନ୍ତି, ନହେଲେ କେଉଁଠି ଯାଉଛନ୍ତି। ସେ ଠିକ୍ ନେଇପାରୁନାହାନ୍ତି ତାଙ୍କର ଯତ୍ନ। ସୋ that ସେମାନଙ୍କର ବି ଜଣାପଡ଼ୁନି, ବହୁତ ମାନେ ଡେରିରେ ଜଣାପଡ଼ୁଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି ଧୀରେ ଧୀରେ। ଆଉ କାନକି ବି
ମୋବାଇଲ ମଧ୍ୟ ଗୋଟେ ବଡ଼ କାରଣ ହୋଇପାରେ।
ହଁ, ମୋବାଇଲ ସବୁବେଳେ କାନରେ ଦେବା ଦ୍ୱାରା ପ୍ରୋବ୍ଲେମ୍ ବି ହେଉଛି। ହିଅରିଂରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏସବୁ ଧରଣର ଯେଉଁ ରହୁଛି ବର୍ତ୍ତମାନ, ଏଗୁଡ଼ା ସବୁ ରିସେଣ୍ଟ ଡିଜିଜ୍। ଆଉ ଡକ୍ଟର ସ୍ୱାଧୀନକୁ ଆମେ thanks କରିବା ଯେ ସେ ଆମ ସହିତ କୋଅର୍ଡ଼ିନେଟ୍ କରିକି ଏସବୁ ଜିନିଷ ଅର୍ଗାନାଇଜ୍ କରୁଛନ୍ତି। ଆମେ ତାଙ୍କର ଚାହୁଁଛୁ ଆହୁରି କ୍ଲିନିକ୍ଟା ବଢ଼ୁ, ଆହୁରି ବହୁତ ଲୋକ ପାର୍ଟିସିପେଟ୍ କରନ୍ତୁ। ଆଉ ଧୀରେ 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 ଆମେ ବି ଅନ୍ୟ ସବୁ ଜିନିଷ ଟେକଅପ୍ କରିବୁ। ଆଉ ଧୀରେ ଧୀରେ ଏଇ ହେଲ୍ଥ କ୍ୟାମ୍ପ ଆଉ ବିଭିନ୍ନ ଧରଣର କରିବୁ।
ନାଁ ହେଲା ଲୁଲୁ ମିଶ୍ର। ଏଇ ଆମର ସୋସାଇଟିରେ ଆମେ କିଛି ଅର୍ଗାନାଇଜ୍ ଟାଇପ୍ର ଯୁବପିଢ଼ି ଯେଉଁମାନେ ଅଛୁ, ଆମେ ଏସବୁ ମାନେ ଯେକୌଣସି କ୍ୟାମ୍ପ ହଉ କିମ୍ବା କିଛି ସୋସାଇଟିର ଭଲ ମନ୍ଦ କାମ ହଉ, ଏସବୁ ଜିନିଷ ଆମେ ଆଗ୍ରହ ସହକାରେ ଆମେ କରୁ। ଆଉ ଆଜି ଯେଉଁ ଜିନିଷଟା ହେଇଛି ଏଇଠି, ଆମର ପ୍ରଥମେ ଡକ୍ଟର ସ୍ୱାଧୀନକୁ ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କ ସହିତ ମୋର ବହୁତ ଅଳ୍ପ ଦିନର ଦେଖା ଚାହାଁ ଭିତରେ ସିଏ ମୋତେ ଏଇ ଜିନିଷଟା ଦେଇଥିଲେ ଯେ ସାର୍, ଏମିତି ଗୋଟେ କ୍ୟାମ୍ପ କରିବା, ଛୁଆଙ୍କର ଆଜିକାଲି ଯେଉଁ ଭଳିଆ ଥ୍ରୋଟ୍ ଅସୁବିଧା ରହୁଛି କିମ୍ବା ଆମ ଲୋକଙ୍କର ଇୟର୍ ଉପରେ ଯେଉଁ ପ୍ରୋବ୍ଲେମ୍ ରହୁଛି କି ବିପି ହଉ, ଯାହା ବି ହଉ, କିଛି ଗୋଟେ କ୍ୟାମ୍ପ କରିବା। ମୁଁ କହିଲି, ଠିକ୍ ଅଛି ଭାଇ, ଗୋଟେ କାମ କରନ୍ତୁ, ଆମକୁ ଟାଇମ୍ ଦିଅନ୍ତୁ, ଗୋଟେ ସଣ୍ଡେ ଦେଖିକି ଆମେ ଏସବୁ ଜିନିଷ କରିବା। ଆଉ ଆଜି ବି ଯେଉଁ ସ୍ୱାଧୀନ ସାର୍ଙ୍କର ଯେଉଁ ଟିମ୍ ଆସିଥିଲେ, ସମସ୍ତେ ବି ଭଲ କୋଅପରେଟ୍ କରିଛନ୍ତି ଆମକୁ। ଆଉ ଆମର ବି ଯେଉଁ ଏଇ ଏଲ୍ଆଇଜିରେ ମେମ୍ବର ଅଛନ୍ତି, ଏଲ୍ଆଇଜି ହଉ କି ଏମ୍ଆଇଜି ହଉ, ସମସ୍ତେ ବି ଆମକୁ କୋଅପରେଟ୍ କରିକି ବି ଆସିଛନ୍ତି। ଆଉ ଆମର ବି 100ରୁ 150 ମାନେ ଆସିଛନ୍ତି, ଆଟେଣ୍ଡ କରିଛନ୍ତି। ଆଉ ଏଇ ଜିନିଷକୁ ଆମେ ବି ଚାହୁଁଛୁ ଯେ ଆଗକୁ କେମିତି ଆହୁରି ବଢ଼ିବ, ଆଉ ସ୍ୱାଧୀନ ସାର୍ଙ୍କର ବି କେମିତି ଆଗକୁ ବଢ଼ିବ। ତାଙ୍କର ଯେଉଁ ଏଇ ଚେଷ୍ଟା ଚାଲିଛି, ମୁଁ ବି ତାଙ୍କର ଭିଡ଼ିଓ ଦେଖୁଥିଲି କାଲି, ବହୁତ ବଢ଼ିଆ ଲାଗିଲା। ଆମେ ବି ଚାହୁଁଛୁ ତାଙ୍କୁ ବି ଆମେ ଆହୁରି ସେ ଯେମିତି ଉପରକୁ ଟେକଅପ୍ କରିବେ କି ଯାହା ବି ସିଏ ଆମକୁ ଚାହିଁବେ ଯେ ନାଇଁ ସାର୍, ଆମର ଏଠି କିଛି ଅଲଗା କ୍ୟାମ୍ପ କରିବା କି କ'ଣ କରିବା, ଆମେ ବି ତାଙ୍କୁ ପ୍ରୋତ୍ସାହିତ ଦେବୁ ନିଶ୍ଚିତ। ଆଉ ଏତିକି କହିକି ମୁଁ ସ୍ୱାଧୀନ ସାର୍ଙ୍କୁ ଧନ୍ୟବାଦ ଦେଉଛି। ପ୍ଲସ୍ ଆମର ଯେତେ ଏଲ୍ଆଇଜି ଆଉ ଇଏମ୍ଆଇଜିର ଅଛନ୍ତି ଆମର ଭାଇମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ବି କୋଅପରେଟ୍ ରହିଛି। ଏତିକି କହି ମୁଁ ମୋର।